ତେବେ ବର୍ତ୍ତମାନ ସୁଭଦ୍ରା ଯୋଜନାର ଯେଉଁ କିସ୍ତି ଆସୁଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି, କେଉଁମାନଙ୍କର ସ୍ଥିତିରେ କ'ଣ ଥିଲେ ଆପଣମାନଙ୍କୁ ଆଜି ସୁଦ୍ଧା ପଇସା ମିଳିଯିବ 4ଟା ସୁଦ୍ଧା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଟେଷ୍ଟ ଇନଫର୍ମେସନ୍ ନେଇକି ଆସୁଛି ପଣ୍ଡାକେ ଭିଡ଼ିଓ। ତ ଚ୍ୟାନେଲକୁ ଯଦି ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, କ'ଣ ସ୍ଥିତି ରହିଛି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାର ଦେଖିନେବା। ତ ଆପଣମାନେ ସେଇଭଳି ଭାବରେ ଆପଣମାନେ ଷ୍ଟାଟସ୍ ଦେଖିକି ଜାଣିପାରିବେ ଯେ ଆପଣମାନଙ୍କୁ ଆଜି ମିଳିବ କି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁମାନେ ନନ୍ NFS ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ମିଳିବ କି ନାହିଁ? ତ ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁଟାକି ସବୁ ବା ଚିନ୍ତାରେ ଅଛନ୍ତି, ନନ୍ NFS ଲିଷ୍ଟରେ ଆପଣମାନଙ୍କୁ ଥିଲେ, ଅର୍ଥାତ୍ ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନଙ୍କୁ ମିଳିବ କି ନାହିଁ? ତ ଦେଖିବାକୁ ଗଲେ ଯେଉଁମାନଙ୍କ ଦେଖନ୍ତୁ ନନ୍ NFS ଲିଷ୍ଟରେ ନାଁ ଅଛି, ତ ଆମେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ତିନୋଟି କିସ୍ତି ତାଙ୍କର ସକ୍ସେସଫୁଲ୍ ଡିସବର୍ସରେ ହେଇଯାଇଛି। ତ ଆପଣମାନେ ଏଇଠି ଲାଇଭ୍ ଅପଡ଼େଟ୍ ଦେଖୁଥିବେ। ତ ଆପଣମାନେ ଦେଖୁଥିପାରୁଥିବେ, ଏଇଠି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ଆସିଛି। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯଦି ବ୍ୟାଙ୍କରେ ଆପଣମାନଙ୍କର ସମସ୍ୟା ରହୁଛି, ତେବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କରିଦିଅନ୍ତୁ। ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବହୁତ ସହଜରେ ହେଇଯାଉଛି। ତ ମନେ ରଖନ୍ତୁ, ତ ଦେଖିପାରୁଥିବେ ତିନୋଟି କିସ୍ତି ସେ ପାଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଅଛି, ତ ସେମାନଙ୍କୁ ହିଁ ମିଳିବ। ଷ୍ଟାଟସ୍ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ବାଲାଙ୍କର ଅପଡ଼େଟ୍ ହେଇନି। ତ ପଇସା ମିଳିସାରିବା 15 ଦିନ ପରେ ଯାଇକି ଷ୍ଟାଟସ୍ ଅପଡ଼େଟ୍ ହେବ। ତେବେ ମନେ ରଖନ୍ତୁ, ନନ୍ FS ଲିଷ୍ଟରେ ଆପଣମାନେ ବର୍ତ୍ତମାନ ଷ୍ଟାଟସ୍ ଆପଣମାନେ ସମସ୍ତେ ଚେକ୍ କରନ୍ତୁ। ଯଦି ବି ନନ୍ FS ଲିଷ୍ଟରେ ଆପଣମାନଙ୍କର ଅଛି, ତେବେ ଆପଣମାନଙ୍କୁ 100% ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଯଦି ଆପଣମାନେ ମନେ ରଖନ୍ତୁ, ଏଇଠି ପେମେଣ୍ଟ ସ୍ଥିତି ଆପଣମାନଙ୍କର ଦେଖିବାକୁ ପଡ଼ିବ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଯଦି ଆକ୍ଟିଭ୍ ରହୁଛି, ତେବେ 100% ଆପଣମାନଙ୍କୁ DBT ଠିକ୍ ଅଛି। ଆପଣମାନଙ୍କର ପଇସା ବର୍ତ୍ତମାନ ସମୟରେ ଆପଣମାନେ 4ଟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଯିବ। ତେବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ମଧ୍ୟ ମିଳିଯିବ। ତ ଆପଣମାନେ ଭୟଭୀତ କରିବାର ନାହିଁ କିମ୍ବା ଆପଣମାନେ ଚିନ୍ତା କରନ୍ତୁନି ଯେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ଅଣ୍ଡର ପ୍ରୋସେସ୍ ଥିଲେ ଆପଣ ସମସ୍ତଙ୍କୁ ମିଳିଯିବ। ତ ଏଇଭଳି ଭାବରେ ଆପଣମାନେ ଷ୍ଟାଟସ୍ ଯାଇକି ଚେକ୍ କରନ୍ତୁ। ଯଦି ଆପଣମାନଙ୍କ ତିନୋଟି କିସ୍ତି ମିଳିଯାଇଛି, ଆପଣମାନଙ୍କ ଷ୍ଟାଟସ୍ରେ ଏଇଭଳି ଭାବରେ କୋଠରୀ ଆସୁଛି, ଆପଣମାନଙ୍କର କିଛି ରିଜେକ୍ଟେଡ଼ ହେଇନି ଏପର୍ଯ୍ୟନ୍ତ, ତେବେ ଆପଣମାନେ ସୁନିଶ୍ଚିତ ରୁହନ୍ତୁ, ଆପଣମାନଙ୍କୁ ଆଜି 4ଟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତେବେ କମେଣ୍ଟ କରିବା ସମୟରେ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କ ଷ୍ଟାଟସ୍ର କ'ଣ ବର୍ତ୍ତମାନ ସ୍ଥିତି ଅଛି, ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ତୁରନ୍ତ ରିପ୍ଲାଏ ଦେଇଦେବି। ତ ଆପଣମାନେ ଜାଣିପାରିବେ ଯେ ହଁ, ମୋତେ ମିଳିବ କି ନାହିଁ। ତ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଚେକିଂ କରି କହିଦେବି ଆପଣମାନଙ୍କୁ ଆଜି ସୁଭଦ୍ରା କିସ୍ତି ମିଳିବ କି ନାହିଁ।